ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ ଡେଲାଙ୍ଗ, ଜଟଣି ଓ ପିପିଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ପାଲଟିଛି ମରଣଯନ୍ତା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଏହି ବ୍ରିଜ୍ ନିର୍ମାଣ କରିଥିଲେ। ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ପୂର୍ତ୍ତ ବିଭାଗ ନିଜ ହାତକୁ ନେଇଥିଲେ। କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ହେତୁ ବ୍ରିଜଟି ଏବେ ଦୁର୍ଘଟଣାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ହଜାର ହଜାର ଲୋକେ ଏହି ମୁଖ୍ୟ ପଥ ଦେଇ ଯାତାୟାତ କରିଥାନ୍ତି। ପ୍ରତ୍ୟେକ ଦିନ 10ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଦୁର୍ଘଟଣାର ଶିକାର ହୋଇ କ୍ଷତାକ୍ତ ହୁଅନ୍ତି। କିନ୍ତୁ ଏଥିପ୍ରତି କାହାର ବି ଦୃଷ୍ଟି ନାହିଁ। ବ୍ଲକ ପ୍ରଶାସନ ହେଉ କି ସରକାର, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ବ୍ରିଜ୍ର ପୁନଃ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଗାଡ଼ି ନେଇକି ଆସିଲା ବେଳେ ଏମିତି ଦୁମଦାମ ହେଇକି ପଡ଼ୁଛନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କହୁଛନ୍ତି ଯେ 4 ମାସ ହେଲାଣି କାମ ହେଇଛି। 4 ମାସ ଭିତରେ ଏମିତି ମୂଲ୍ୟହୀନ କାମ ହେଇଛି ଯେ ମାନେ କିଛି ମୂଲ୍ୟ ହିଁ ନାହିଁ। ବ୍ରିଜ୍ ହେଲା ଯାହା, ହେଇକି ଯାହା, ନ ହେଇକି ବି ସେଇଆ।
ଏବେ ବ୍ରିଜ୍ ହେଇଛି 3 ମାସ ମଧ୍ୟରେ, ଯାହାକି ନିମ୍ନମାନର କାମ ହୋଇଛି। ଯିବା ଆସିବାରେ ବହୁତ ଲୋକ, ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଡ଼ ଟିକେ ଏପଟ ସେପଟ ଡିଷ୍ଟର୍ବ ହେଲେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି। ଏମିତିକି ଆଜ୍ଞା ଏସବୁ ଏମିତି ପ୍ରଶାସନ ଏମିତି କାମ କରିଛନ୍ତି, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ତ ଆଜ୍ଞା ବାଟୋଇ ଲୋକ, ଆମେ ଦେଖୁଛୁ, ଜାଣୁଛୁ, ଆଉ କହିବୁ କ'ଣ ଆଜ୍ଞା?
ଦେଖନ୍ତୁ, ସେ ବ୍ରିଜ୍ ଆମ ଜଟଣୀ, ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳକୁ ଗମନାଗମନ ପାଇଁ ସୁବିଧା ହେଇଛି। କିନ୍ତୁ ତା'ର ପ୍ରଶାସନିକ, ବ୍ଲକ ପ୍ରଶାସନିକ ଏବଂ ଯନ୍ତ୍ରୀମାନଙ୍କ ଅବହେଳା ଯୋଗୁଁ ଆଜି ବ୍ରିଜଟି ମରଣଯନ୍ତା ପାଲଟିଛି। ଦୈନିକ ସେଠି ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଛି। ସେ ବ୍ରିଜ୍ କାମ ହେବାର, ରିପେୟାରିଂ ହେବାର 3 ମାସ ନ ପୂରୁଣୁ ସେ ବ୍ରିଜ୍ ଏବେ ମରଣଯନ୍ତା ପାଲଟିଛି।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସ, କୋଣାର୍କ ନ୍ୟୁଜ୍।